ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ବିଷୟ ଗୁରୁପାଦେ ଶରଣମ ସାର। ଜନ୍ମ ତାରିଖ ଉପରେ କିଛି ଆଲୋଚନା କରିବା। ବନ୍ଧୁମାନଙ୍କ ମତାମତ ଅନୁସାରେ ଯେଉଁ ମୂଳାଙ୍କ ରହିଅଛି ତା 9ଟି ଅଙ୍କ ମଧ୍ୟରେ ତାକୁ ପ୍ରଥମେ ଜାଣିବା ଏବଂ ତା ବିଷୟରେ ଆଲୋଚନା କିଛି କରିବା। 1, 2, 3, 4, 5, 6, 7, 8, 9, ଯେଉଁ 9ଟି ଅଙ୍କ ରହିଛି, 1 ଅଙ୍କଟି କିଭଳି ସୃଷ୍ଟି ହୁଏ? 1, 10, 19, 28 ତାରିଖ ସଂଯୋଗରେ ଜନ୍ମ ହେଲେ 1 ମୂଳାଙ୍କ ରହିବ 1, ତାର ଅଧିପତି ଗ୍ରହ ହେଲେ ରବି। ପ୍ରଥମେ ଜାଣିବା। ତେବେ 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଷୟରେ ମୂଳାଙ୍କଟି 2, ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଆପଣ କହିବେ ସାର୍ ଏ ବିଷୟରେ କାହିଁ କହିଲେ? ଆପଣମାନଙ୍କର ମତାମତ ରହିଅଛି ଅଙ୍କଶାସ୍ତ୍ର ବା ତାରିଖ ଜଣେ ବ୍ୟକ୍ତି ଉପରେ କିଭଳି ପ୍ରଭାବ ପଡ଼ିଛି ବା ପଡ଼ୁଛି, ଆଗକୁ ପଡ଼ିବ, ଅନୁଭବ ଅନୁଭୂତି କଲେ ଏଇ ମୂଳାଙ୍କ ସହିତ ବା ଜନ୍ମ ତାରିଖ ସହିତ ଯଦି କିଛି ଘଟଣା ଘଟୁଥାଏ, ତାହାର ଅଧିପତି ଗ୍ରହ ସହିତ ସଠିକ ସ୍ଥାୟିତ୍ୱ ପ୍ରତିକାର କରିପାରିବା। ତେବେ ଆମେ ସେଇଥିପାଇଁ ଟପିକଟି ହେଉଛି ସେଇ ଆଲୋଚନା ହେଉଛି 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଷୟଙ୍କ ମୂଳାଙ୍କ ହେବ 3, ଅଧିପତି ଗ୍ରହ ହେଲେ ବୃହସ୍ପତି। ତେବେ ଶାସ୍ତ୍ରବିଧି କିଏ ସେ ନା ବିଶ୍ୱ ପ୍ରସିଦ୍ଧ କିରଙ୍କର ନ୍ୟୁମରୋଲୋଜି ମତ ଅନୁସାରେ। ତେବେ 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ମୂଳାଙ୍କ ହେବ 4, ଅଧିପତି ଗ୍ରହ ହେଲେ ରାହୁ। ଯେମିତି ଜ୍ୟୋତିଷ ଶାସ୍ତ୍ରରେ 27ଟି ନକ୍ଷତ୍ର, 12ଟି ରାଶି, 9ଟି ଗ୍ରହ, 24ଟି ହୋରା, 36 ଦ୍ରୋପଣା, 100 ନବାଂଶ, କ୍ଷୁଦ୍ରାଂଶ, ଷଷ୍ଠ୍ୟାଂଶ, ସେ ନାକ୍ଷତ୍ରିକ ଦୃଷ୍ଟି, ତାର ସ୍ଥାନ ବିନିମୟ, ଉଚ୍ଚ ନୀଚ, କେନ୍ଦ୍ର, କୋଣସ୍ଥ ଇତ୍ୟାଦି ଯାହା ରହିଛି, ସେମିତି ବିଶ୍ୱପ୍ରଥମ କିରଙ୍କ ମତ ଅନୁସାରେ ମାନେ ମୂଳାଙ୍କ ହିସାବରେ ସଂଖ୍ୟା ଉପରେ ପ୍ରଭାବ ଉପରେ ଆମେ ଆଲୋଚନା କରୁଛେ। 5, 14, 23 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିର ମୂଳାଙ୍କ ହେବ 5, ଅଧିପତି ଗ୍ରହ ହେଲେ ବୁଧ। ଠିକ 6, 15 ଏବଂ 24 ତାରିଖ ଜନ୍ମିତ ବ୍ୟକ୍ତିର ମୂଳାଙ୍କ ହେବ 6, ଅଧିପତି ଗ୍ରହ ହେଲେ ଶୁକ୍ର। ତେବେ 7, 16, 25 ତାରିଖ ଜନ୍ମିତ ବ୍ୟକ୍ତିର ମୂଳାଙ୍କ ହେବ 7, ଅଧିପତି ଗ୍ରହ ହେଲେ କେତୁ। ଦେଖନ୍ତୁ ଜନ୍ମ ତାରିଖ ସହିତ କିଭଳି ଗ୍ରହମାନଙ୍କ ସାମଞ୍ଜସ୍ୟ ଅଛି, ତା ଅଛି କି ନାହିଁ ଆଗ ଅନୁଭବ କରିବା, ତାପରେ ବିଚାର କରିକି ପ୍ରତିକାର କରିବା। ତେବେ 8 ହେଲେ 8, 17, 26 ତାରିଖ ଜନ୍ମିତ ବ୍ୟକ୍ତି ମୂଳାଙ୍କ ହେବ 8, ଅଧିପତି ଗ୍ରହ ହେଲେ ଶନି। ସେମିତି 9 ହେଲେ କ'ଣ? 9, 18, 27 ତାରିଖ ଜନ୍ମିତ ବ୍ୟକ୍ତି ମୂଳାଙ୍କଟି ହେବ କେତେ ନା 9, ଅଧିପତି ଗ୍ରହ ହେଲେ ମଙ୍ଗଳ। ତେବେ ଆମେ 9ଟି ଗ୍ରହ ବିଷୟରେ ଜାଣିପାରିଲେ: ରବି, ଚନ୍ଦ୍ର, ବୃହସ୍ପତି, ରାହୁ, ବୁଧ, ଶୁକ୍ର, କେତୁ, ଶନି, ମଙ୍ଗଳ। ଦେଖିବେ, ମୁଁ ପୁରା ଡିଟେଲ୍ସ ଲେଖିଦେଇଛି। 9ଟି ତାରିଖ, ମୂଳାଙ୍କ, ଅଧିପତି ଗ୍ରହ ଗୋଟିଏ ମୁଣ୍ଡରୁ ଆଲୋଚନା କରିବା। ଆପଣ ଯଦି ଏଇ ଉଦାହରଣ ଦେଖିଦେଲେ, ଏଇ ତାରିଖ ସଂଯୋଗ ଜନ୍ମ ହୁଅନ୍ତି, ତାର ଅଧିପତି ମୂଳାଙ୍କ ଇଏ, ଅଧିପତି ଗ୍ରହ ଇଏ। ଯଦି ସେଇ ଗ୍ରହ ଜନିତ ପୀଡ଼ା ପାଉଛନ୍ତି, କେଉଁ ଗ୍ରହ ଏଇ 9ଟି ଗ୍ରହ ମଧ୍ୟରୁ ଧରାଯାଉ ପ୍ରଥମେ ରବି, ଆପଣ ଆତ୍ମକାରକ ହେଇଥିବ ହେତୁ ପିତୃ ନେଇ ବିମୁଖ, ଆତ୍ମଶକ୍ତି ଆଘାତ, ମାନସିକ ଶାନ୍ତି ପାଇପାରନ୍ତୁ, ଉଚ୍ଚ ଆସନ ମିଳିପାରୁନାହିଁ, ଦକ୍ଷତା ଯୋଗ୍ୟତା ପାଇବା ସତ୍ତ୍ୱେ ସମ୍ମାନିତ ଉପଢୌକନ ମାନପତ୍ର ଯୋଗ୍ୟବିତ ହେଇପାରୁନାହାନ୍ତି, ମାନସିକ ଚାପ ମାନେ ଆତ୍ମ ଚାପ ଯଦି ରହୁଛନ୍ତି, ସେ ସ୍ଥାନରେ ରବିଙ୍କର ପ୍ରତିକାର କରିବେ। ସେ ଆପଣ ରତ୍ନ କରନ୍ତୁ। ରତ୍ନ ହେଲେ କ'ଣ କରିବେ ନା ମାଣିକ୍ୟ, ବୁଝିପାରିଲେ? କିନ୍ତୁ ଆପଣଙ୍କ ପ୍ରଶ୍ନ ଅଛି ସାର୍ ରୁଦ୍ରାକ୍ଷ ବିଷୟରେ କହିବେ। ଆପଣ ତ 9ଟି ଗ୍ରହକୁ ମୋର ଟପିକ୍ ବିଷୟରେ ଜାଣିଥିବେ। 9ଟି ରତ୍ନ ଅଛି ଆମର, ସେ ମାଣିକ, ସେ ମୋତି, ସେ ପୋଖରାଜ, ସେ ଗୋମେଦ, ପାନା, ହୀରା, ଆମର ବୈଦୁର୍ଯ୍ୟ, ଲୀଳା ଏବଂ ପ୍ରବାଳ। କିନ୍ତୁ ଆପଣଙ୍କ ମତ ରହିଛି ବିଶେଷ କରି ସାର୍ ଟିକେ ରୁଦ୍ରାକ୍ଷ ଉପରେ କହିବେ, ତାହେଲେ ତାରି ଉପରେ ଟପିକଟା ଆଲୋଚନା କରିବେ। ଆଚ୍ଛା, ତେବେ ରବିଙ୍କର କେତେ ମୁଖୀ ରୁଦ୍ରାକ୍ଷ? ରୁଦ୍ରାକ୍ଷ ସାଧାରଣତଃ 14 ପ୍ରକାର ଅଛି। ତାହେଲେ ଆମେ ଜାଣିଛେ ରୁଦ୍ରାକ୍ଷଟି 14 ମୁଖୀ ପର୍ଯ୍ୟନ୍ତ ରହିଛି। ତେଣୁ ରବିଙ୍କର ମୂଳାଙ୍କ ହିସାବରେ 1, ତେଣୁ ଏଠି ଏକମୁଖୀ ରୁଦ୍ରାକ୍ଷ, ବୁଝିପାରିଲେ ସର୍ଟରେ? ତାର ତ ଯେଉଁ ମୂଳାଙ୍କ ହେଇଥିବ, ଯେଉଁ ତାରିଖ ଜନ୍ମ ହେଇଥିବେ, ସେତିକି ମୁଖୀ ଧାରଣ କରିପାରିବେ। ତେବେ ଏଠି ଚନ୍ଦ୍ରଙ୍କ ପାଇଁ ଏଠି ଦୁଇ ମୁଖୀ, ପୁରା ସରଳୀକରଣ ବୁଝିଗଲେ। ତାହେଲେ ଯଦି 2 ତାରିଖ ଏଇ ଚନ୍ଦ୍ର ସମୟରେ ଦୁଇ ମୁଖୀ, ତାହେଲେ 3, 12, 21, 30 ହେଲେ ତାର ମୂଳାଙ୍କ 3, ଏଠି ହେଲା କେତେ ନା ତିନି ମୁଖୀ, ବୁଝିଯାଉଛି କଥା। ସେମିତି ରାହୁଙ୍କ ପାଇଁ ମୂଳାଙ୍କ 4, ଏଠି ଚାରି ମୁଖୀ, ଅତି ସରଳୀକରଣରେ। ଏଠି 5, 14 ବୁଧଙ୍କ ପାଇଁ ହେଲେ ଏଠି ପାଞ୍ଚ ମୁଖୀ। ଶୁକ୍ରଙ୍କ ପାଇଁ ସେମିତି ହେଲେ ମୂଳାଙ୍କ 6, ଛଅ ମୁଖୀ। କେତୁଙ୍କର ହେଲେ ସାତ ମୁଖୀ। ରାହୁ ଶନିଙ୍କ ପାଇଁ ହେଲେ ଆଠ ମୁଖୀ। ମଙ୍ଗଳଙ୍କ ପାଇଁ ହେଲେ ନଅ ମୁଖୀ।
ଆପଣଙ୍କ ମନରେ ବି ପ୍ରଶ୍ନ ଉଠିବ, ସାର୍ ସତରେ କ'ଣ ଜନ୍ମ ତାରିଖ ନେଇ ପ୍ରଭାବ କିଛି ପଡ଼ୁଛି? ଟିକେ ପରୀକ୍ଷା କରି ଦେଖିବା। ଦେଖନ୍ତୁ, ଆପଣ ଦେଖିଥିବେ 9, 18, 27 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ମୂଳାଙ୍କଟି ବର୍ଣ୍ଣ, ଅଧିପତି ଗ୍ରହ ହେଲେ ମଙ୍ଗଳ, ମୂଳାଙ୍କ ତାର 9 ହେଲା। ସେଠି ରୁଦ୍ରାକ୍ଷ ଧରାଯାଉ ଆମେ 9 କରିବା। ଦେଖିବେ ସେ ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ବନ୍ଧୁ ବେଶୀ ମାନେ କପଟାଚାର କରିଥିବେ, ଭାଇ ଥିବେ ନଥିଲା ଭଳି କାମ, ଭାତୃ ବିବାଦ, ଅଙ୍ଗ ବିଶୁଦ୍ଧି, ହାତ ଗୋଡ଼ ଭାଙ୍ଗିବା ବା ମାନସିକ ଚାପ ଦେଇ ଗତି କରିବା, ବେଳେବେଳେ ବିନା କାରଣରେ ବିନା ଚେତନାରେ ରାଗ ଭାଗ ପ୍ରକାଶ କରିବା। କାରଣ ମଙ୍ଗଳଙ୍କର ମୁଁ ବାରମ୍ବାର ଗୋଟେ କଥା କହିଛି ଆଗିଲାରୁ, ଦେଖିବେ ଏଇ ଟପିକଟା ମନେ ପଡ଼ୁଥିଲି କହୁଛି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମେଷ ରାଶି, ୟା ସହିତ କମ୍ବିନେସନ୍ କେମିତି ଜ୍ୟୋତିଷର ଅଛି ମୁଁ ଟିକେ କହିଦେଉଛି। ମେଷ ରାଶି ବିଛା ରାଶି, ମେଷ ଲଗ୍ନ ବିଛା ଲଗ୍ନ, କିମ୍ବା ମଙ୍ଗଳବାର ଜନ୍ମ ହେଇଛନ୍ତି, କିମ୍ବା ମଙ୍ଗଳଙ୍କ ତାରିଖ ଜନ୍ମ ହେଇଛନ୍ତି, କିମ୍ବା ମଙ୍ଗଳଙ୍କ ନକ୍ଷତ୍ର 5, 14, 23 ନକ୍ଷତ୍ର ଜନ୍ମ ହେଇଛନ୍ତି, ମାନେ ମୃଗଶିରା, ଚିତ୍ରା କିମ୍ବା ଧନିଷ୍ଠା ନକ୍ଷତ୍ର ଜନ୍ମ ହେଇଛନ୍ତି, କିମ୍ବା ମଙ୍ଗଳ ଦ୍ୱିତୀୟ ଗୃହରେ ହେଇଛନ୍ତି, ମଙ୍ଗଳ ଦ୍ୱିତୀୟାଧିପତି ମଙ୍ଗଳ, ତାର ତ ତୁଳା ଲଗ୍ନ ହେଇଥିବ, ଦ୍ୱିତୀୟାଧିପତି ମଙ୍ଗଳ ରହିଲେ, ମୀନ ଲଗ୍ନ ହେଇଛି, ଦ୍ୱିତୀୟାଧିପତି ମେଷ ରହିଲେ, ମଙ୍ଗଳ ଦ୍ୱିତୀୟ ଗ୍ରହକୁ ଦୃଷ୍ଟି ଅଛନ୍ତି, କିମ୍ବା ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, କିମ୍ବା ଦ୍ୱିତୀୟ ଅଧିପତି ମଙ୍ଗଳ ନକ୍ଷତ୍ର ଅଛନ୍ତି, ତେବେ ତାଙ୍କର ବିନା କାନରେ ବିନା ଚେତନାରେ ସିଏ କ୍ରୋଧଭାବ ପ୍ରକାଶ କରିବାଟି ତାଙ୍କର ସ୍ୱଭାବ। ପୁରା ବୁଝିଗଲା। ତାର ତ ଗୋଟିଏ ବିଭାଗରେ ଆମେ ଆଲୋଚନା କରିବାକୁ ଗଲେ, ଏହା ସତ୍ୟ ଅନୁଭବ କରିବାକୁ ଗଲେ, ମୂଳାଙ୍କ ସହିତ ତା ଗ୍ରହର ପ୍ରଭାବ, ଜ୍ୟୋତିଷ ଶାସ୍ତ୍ରର ତାରିଖ, ତା ବାର ଏବଂ ନକ୍ଷତ୍ର ସଠିକ ଅଛି ନା ନାହିଁ ଆଗ ଅନୁଭବ କରିବେ। ଆଉ ଟିକେ ଜାଣିଲେ ଜାଣିବ। ଧରାଯାଉ ଜଣେ ବ୍ୟକ୍ତି 8, 17, 26 ତାରିଖ ଜନ୍ମ ହେଲେ, ତାର ମୂଳାଙ୍କ ସବୁ ଲେଖିପାରୁନି, ଖାଲି କହିଦେଉଛି ଟିକେ। ତାର ମୂଳାଙ୍କ ଯଦି 8 ହେଲା, ତାର ଅଧିପତି ଗ୍ରହ ଶନି ହେଲେ, ତାର ତ ଶନି ଜନିତ ପୀଡ଼ା। ଦେଖିବେ ଯେତେ ବ୍ୟକ୍ତି ବିଶେଷ ଏଇ 8, 27, 26 ତାରିଖ ଭିତରେ ତାଙ୍କର ସ୍ନାୟୁଗତ ପୀଡ଼ା, ଚାଲିବାରେ କଷ୍ଟ, ଝୁକି ଚାଲିଲା ଲାଗୁଥିବ, ସବୁ କାର୍ଯ୍ୟ ପ୍ରତି ଗୋଟେ ମାନ୍ଦା, ମାନେ ଅଳସୁଆମି, ହଁ କରିବା ଦେଖିବା କ'ଣ ଚିନ୍ତା, ଏବଂ ସବୁବେଳ ପାଇଁ ମାନେ ଅବଚେତନ, ଅଚେତନ ଏବଂ ପୁରାତନ ତତ୍ତ୍ୱ। ଏବଂ ବେଳେବେଳେ ଏ ବ୍ୟକ୍ତି ବିଷୟ ଲେବର ୟୁନିୟନ ଲିଡର, ଶ୍ରମିକର ନେତୃତ୍ୱ ନିଅନ୍ତି, ଗାଁରେ ସଭାପତି ହେଇଥିବେ କିମ୍ବା କେଉଁଠି ମୁଖ୍ୟ ହେଇଥିବେ, ଏ ବ୍ୟକ୍ତିମାନଙ୍କର ଲକ୍ଷଣ ହୋଇଥାଏ। ସେଇଭଳି ମକର କୁମ୍ଭ ରାଶି କିମ୍ବା ମକର କୁମ୍ଭ ଲଗ୍ନ କିମ୍ବା ଅଷ୍ଟମସ୍ଥ ଶନି ଉଚ୍ଚସ୍ଥ ଅଛନ୍ତି, କିମ୍ବା ଶନିଙ୍କର ନକ୍ଷତ୍ର ପୁଷ୍ୟା ବା ଆମର ଅନୁରାଧା କିମ୍ବା ଉତ୍ତର ଭାଦ୍ରବ ନକ୍ଷତ୍ର ହେଇଛି, ବୁଝୁଛି କଥାଟି? ଶନି ଆପଣଙ୍କର କୁମ୍ଭାର ଅଛନ୍ତି କି ଶନି ତୁଙ୍ଗି ଅଛନ୍ତି, ଶଶକ ଯୋଗ ହେଇଛି, ତେବେ ସେଠି ଆପଣଙ୍କର ସ୍ୱଭାବଟି କିଭଳି ରହୁଛି? ଯଦି ସେଇ ବ୍ୟକ୍ତି ବିଶେଷମାନଙ୍କର ଶନିର ପ୍ରଭାବର ତାରିଖ ଜନ୍ମ ଶନି ହେଲେ ବେଳେବେଳେ ଶନି ଜନିତ ପୀଡ଼ା, ଦୁର୍ଘଟଣା ହେଇଯିବା, ଗୋଡ଼ ଛୋଟା ହେବା ବା ଗୋଡ଼ ଦୁର୍ଘଟଣା ହେବା, ବାରମ୍ବାର ପାରାଲିସିସ୍ ଗତି କରିବା, ଇଏ ହେଉଛି ଶରୀର। ତେଣୁ ବିଚାର ବିମର୍ଶ ଆମେ ଆଜି କରୁଅଛେ, ମୁଖ୍ୟ ବିଚାର ଜନ୍ମ ତାରିଖ ସହିତ ଗ୍ରହମାନଙ୍କ ଯେମିତି ସମ୍ବନ୍ଧାବଦ୍ଧ ରହିଅଛି, ବିଶ୍ୱପଦ କୀର କହିଛନ୍ତି ସେ ଅନୁସାରେ ରୁଦ୍ରାକ୍ଷ ଯେମିତି ଧାରଣା ଅଛି। ରତ୍ନ ତ ସୋମଟା ପରେ ଜାଣିଛନ୍ତି, ଯେଉଁ ଗ୍ରହ ପାଇଁ ରବି ପାଇଁ ଏଠି ମାଣିକ, ମୁଁ ଏଠି ଲେଖିଦେଉଛି, ଚନ୍ଦ୍ର ପାଇଁ ଏଠି ହେଲା ମୋତି, ବୃହସ୍ପତି ପାଇଁ ପୋଖରାଜ, ରାହୁଙ୍କ ପାଇଁ ଗୋମେଦ। କାରଣ ବର୍ତ୍ତମାନ ରତ୍ନ ଯୁଗ, ଯିଏ ଯାହା ଦେଖିବେ ଖାଲି ରତ୍ନଟି ପିନ୍ଧିବେ। ବୁଧଙ୍କ ପାଇଁ ଏଠି ପାନ୍ନା, ଶୁକ୍ରଙ୍କ ପାଇଁ ଏଠି ହୀରା, ଇଏ ହେଉଛି ରତ୍ନ। କେତୁଙ୍କ ପାଇଁ ବୈଦୁର୍ଯ୍ୟ, ଶନିଙ୍କ ପାଇଁ ଲୀଳା, ମଙ୍ଗଳଙ୍କ ପାଇଁ ପ୍ରବାଳ। ଇଏ ହେଉଛି 9ଟି ରତ୍ନ। କିନ୍ତୁ ଗୋଟେ ଗୋଟେ ଗ୍ରହଙ୍କର ଉପରତ୍ନ ଅଛି 9ଟି। ବୁଝିଗଲା? ତାହେଲେ 1, 2, 3, 4, 5, 6, 7, 8, 9। ତାହେଲେ ଗୋଟେ ଗ୍ରହର 9ଟି ରହିଲେ 9ଟି ଗ୍ରହ ପାଇଁ ହେଲା କେତେ? 81। ସେଥିରେ ପ୍ଲସ୍ 9ଟି ରତ୍ନ ଅଛି, ତାହେଲେ 90 ପ୍ରକାର ସମୁଦାୟ ରତ୍ନ। ବୁଝିଗଲେ? କ'ଣ ବୁଝିପାରିଲେ? 9ଟି ଗ୍ରହଙ୍କର ଅରିଜିନାଲ ରତ୍ନ ହେଲା 9ଟି। ମୁଁ ମୋ ଭଳିଆ, ମୋ ଭଳିଆ ଆଉ କେହି ନୁହଁ, ଆପଣ ଆପଣ ଭଳିଆ, ଆପଣ ଭଳିଆ ଆଉ କେହି ନୁହଁ। ତେଣୁକରି ଗୋଟିଏ ଗ୍ରହର ଅରିଜିନାଲ ହେଲା ମାଣିକ, ମାଣିକ। ତେଣୁ ତାର ଉପରତ୍ନ 9 ପ୍ରକାର ମଧ୍ୟ ଅଛି। ସେଇଭଳି ତାଠୁ ଟିକେ ଛାଡ଼ିବ ଦୀପିକା ଇତ୍ୟାଦି ଇତ୍ୟାଦି। ଯେମିତି ଧଳା ସାର୍ଟଟେ ଆପଣ ଦେଖିବେ କେତେ ପ୍ରକାର, କିଏ ଟିକେ ଛାଡ଼ିଗଲେ କିଏ ଟିକେ ତାଠୁ ଅଧିକା, ଯେମିତି ସେମିତି ଜଣେ ଜଣେ। ତେଣୁ 9 ପ୍ରକାର 90 ପ୍ରକାର ସମୁଦାୟ ରତ୍ନ। ଆଚ୍ଛା, ଏଠି ଚେରମୂଳି ହିସାବରେ ଆପଣ ଜାଣିଛନ୍ତି, ଯେମିତି କେଉଁଠି ବେଲଚେର, କେଉଁଠି କ୍ଷୀରିକୋଳି, କେଉଁଠି ଆମର ବ୍ରହ୍ମଯଷ୍ଟି, କେଉଁଠି ଅଶ୍ୱଗନ୍ଧା, କେଉଁଠି ମାନେ ବୁଧଦାରକ, କେଉଁଠି ଶଙ୍ଖପୁଷ୍ପୀ, କେଉଁଠି ଆମର ଚନ୍ଦନ, ତାପରେ ବାଡ଼ିଅଁଳା, ଅନନ୍ତ ଗଛ ମୂଳ, ଯେମିତି ଦିଆହେଇଛି। ଧରି ଚେରମୂଳି ଯଦି ପ୍ରତିକାର କଲେ ସେଠି କ'ଣ ହୁଏ?
ତାର ଯେଉଁ ଉଦାହରଣ ଦେଉଛି, ଗୋଟେ ବ୍ୟକ୍ତିର ରବି ମହାଦଶା ଚାଲୁଅଛି ବା ଏଇ ତାରିଖ ଜନ୍ମ ହେଇଛି, ରବି ଯେମିତି ପୀଡ଼ା ପାଉଛନ୍ତି, ସେଠି ସେ କ'ଣ କରିବେ ନା ରବିବାର ରବିଙ୍କ ପାଇଁ ଆପଣ କ'ଣ କରିବେ? ଜାଣିଛନ୍ତି, ଶୁଣିଛନ୍ତି ବା ପଢ଼ିଛନ୍ତି ରବିଙ୍କ ବେଲଚର, ଯେ ବେଲଚରଟି ଯେ ବର୍ଣ୍ଣନ କରିବେ ଆଉ ରବି ପୀଡ଼ା ପାଉଛନ୍ତି। ଆପଣ ମୁଖ୍ୟ ଗୋଟେ ଉଦାହରଣ ଦେଇ ବୁଝାଉଛି। ଧରାଯାଉ ରବିଙ୍କର ଆପଣ ପ୍ରତିକାର କଲେ, ସେଠି ଯଦି ପ୍ରତିକାର କରିବା ପୂର୍ବରୁ ଆପଣ ପ୍ରଥମେ କେତେଟା ଜିନିଷ ଉପରେ ନଜର ରଖିବେ। ବାରଟି ବିଶେଷ କରି ରବିବାର ହେଇଥିବା ଦରକାର ଯେଉଁ ଗ୍ରହର ପ୍ରତିକାର ଆପଣ କରିବେ। ମୁଁ ଉଦାହରଣ ଦେଇ ବୁଝାଉଛି, ତାର ଏରି ଉପରେ ଖାଲି ନଜର ରହିବେନି। ନକ୍ଷତ୍ର ବିଶେଷ କରି ରବିଙ୍କର ନକ୍ଷତ୍ର ପଡ଼ିଥିଲେ ଆଉ ଟିକେ ଭଲ ହେବ। ତାର ତ ରବିଙ୍କ ନକ୍ଷତ୍ର କ'ଣ? 3, 12, 21, ଯାହାକୁ ଆମେ କହୁଛେ କୃତିକା, ଉତ୍ତରାଫାଲ୍ଗୁନୀ, ଉତ୍ତରାଷାଢ଼। ବୁଝିହେଉଛି କଥା? ରବିଙ୍କର ଘର ହେଉଛି ସିଂହ, ସେ ସଚେଷ୍ଟା କରିବେ ସିଂହ ଲଗ୍ନ ବା ସିଂହ ଚନ୍ଦ୍ର ଥିଲେ ଭଲ ହେବ। ବୁଝିହେଉଛି କଥା? ଚନ୍ଦ୍ର ବା ଲଗ୍ନ ହେଇଥିଲେ ଭଲ ହେବ। ଆମେ ଜାଣିଲେ ରବିଙ୍କ ପାଇଁ ତାର ଯେଉଁ ରତ୍ନଟେ ପିନ୍ଧିବା, ମାଣିକ ରତ୍ନ, ତାକୁ ନେଇ ଆଇଲେ, ପିନ୍ଧିଦେଲେ, ସାଙ୍ଗେ କାମ ଦେଲାନି। ଯେଉଁ ରତ୍ନଟି ଧାରଣ କରିବା, ତାର ଯେମିତି ରବି ଗ୍ରହଜନିତ ରତ୍ନଟି ଜାଣିଲେ, ତ ଧାରଣ କରିବା ପାଇଁ ମାନେ ଶରୀରର ଅଙ୍ଗ ଅଛି ରବିଙ୍କ ପାଇଁ କି କେଉଁ ଅଙ୍ଗରେ ରବିଙ୍କ କ୍ଷେତ୍ର? ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ଅଙ୍ଗରେ ଧାରଣ କଲେ ଶୁଭ ହୋଇଥାଏ। ଧରାଯାଉ ଆପଣଙ୍କ ରବିଙ୍କ ପାଇଁ ଅନାମିକ ପିନ୍ଧିଲେ, ସକ୍ଷମ ଅନୁସାରେ ତା ନିୟମ ବି ତମ୍ବା ପିନ୍ଧିବା କଥା। ଆପଣ କହିବେ, ନାଇଁ ନାଇଁ, ତମ୍ବାଟା ମୋତେ ଭଲ ଲାଗିବନି, ରୂପା କଲେ ହେବ, ନାଇଁ ନାଇଁ, ସୁନା କଲେ ପିନ୍ଧିଲେ। କିନ୍ତୁ ତାକୁ ମୁଖ୍ୟ ସେଠି ନାହିଁ। ରବିଙ୍କ ପାଇଁ ମାଣିକ, ତାପରେ ଧାରଣ କଲେ ଧାତୁଟା ତମ୍ବା ଧାତୁ ରଖିବା କଥା, ଯାହା କଲେ। କିନ୍ତୁ ବାର ରଖୁଥିବେ, ରବିବାର ଦିନ ପ୍ରାଣ ପ୍ରତିଷ୍ଠା ଶୋଧନ ଲଗାଣ କରି ଶୁଭ ଲଗ୍ନରେ, ସିଂହ ଲଗ୍ନ ହେବା, ସିଂହ ଚନ୍ଦ୍ର ହେବା, ଲଗ୍ନ ଅନୁଯାୟୀ କିମ୍ବା ନକ୍ଷତ୍ର ଆଗକୁ ପଡ଼ୁଥିବ, ଇଏ କିଛି ନଜର ରଖୁଥିବେ। ଏଥିରୁ ଧାରଣ କରିବା ସମୟରେ ନକ୍ଷତ୍ର ଅନୁଯାୟୀ କରୁଛନ୍ତି ଯଦି ପ୍ରକୃତି ଉପରେ ପଡ଼ିବ, ରାଶି ଅନୁଯାୟୀ କରୁଥିଲେ ମନ ଉପରେ ପଡ଼ିବ, ଲଗ୍ନ ଅନୁସାରେ କରୁଥିଲେ ଶରୀର ଉପରେ ପଡ଼ିବ, ବାର ଅନୁସାରେ ପଡ଼ିବେ କିଛି 25 ଭାଗ ଶୁଭ ଫଳ ମିଳିବ। ବୁଝିହେଉଛି କଥା? ତେଣୁକରି ଯେକୌଣସି ସେ ରତ୍ନ ହେଉ ବା ଯନ୍ତ୍ର ହେଉ ବା ମନ୍ତ୍ର ହେଉ ବା କବଚ ହେଉ ବା ରୁଦ୍ରାକ୍ଷ ହେଉ ବା ବୃକ୍ଷଲତାର ଗୁଣ ଯେଉଁ ଉପଚାର ଆପଣ ବର୍ଣ୍ଣନ କରିବେ, ଟପିକ୍ ବେଲଚଳଟେ ବର୍ଣ୍ଣନ କରିବେ, ତାକୁ ରବିବାର ଦିନ ବର୍ଣ୍ଣନ କରୁଥିବେ, ନହେଲେ ରବିଙ୍କ ନକ୍ଷତ୍ର ପଡ଼ୁଥିବା ବର୍ଣ୍ଣନ କରିବେ, କିମ୍ବା ସିଂହ ଚନ୍ଦ୍ର ବର୍ଣ୍ଣନ କରିବେ, କିମ୍ବା ସିଂହ ଲଗ୍ନ ବର୍ଣ୍ଣନ କରିବେ। ଆମେ ସେ ରବିଙ୍କର ଉପଚାର କରୁଛେ। ତେଣୁ ଏଇଥିରୁ ଆମେ ବୁଝିଗଲେ ଯେ 9ଟି ଯେଉଁ ଗ୍ରହ ଅଛି, ଯେତେବେଳେ ତାର ଉପଚାର କରିବା ସେ ସକ୍ଷମ ଅନୁସାରେ, ଶ୍ରଦ୍ଧା ଅନୁସାରେ। ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତ। ଶ୍ରଦ୍ଧାରେ ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା, କିନ୍ତୁ ତା ସହିତ ଶାସ୍ତ୍ରୀୟ ମତ ସହିତ ଅନୁଭବ କରିବେ ମୁଁ କେଉଁ ଗ୍ରହ ଜନିତ ପୀଡ଼ାଟି ପାଉଅଛି। ଆଉ ଆପଣ ଗୁପ୍ତ ରଖିଥିବେ, ଆପଣଙ୍କ ଥବ ଶରୀର ପୀଡ଼ା ହେଉଥିବ ଭୀଷଣ, ଆଜ୍ଞା ମୋ ଭାଗ୍ୟ କାହିଁ ପରିବର୍ତ୍ତନ ହେଉନି, କିନ୍ତୁ ସମ୍ପୂର୍ଣ୍ଣ ପଞ୍ଚତିର ଭାଗ ଥବ ଶରୀର ଉପରେ, ମୋ ଶରୀର ଗୋଡ଼ ଭଲ ନାହିଁ, ପେଟ ଗ୍ୟାସ୍ ହେଉଛି, ମୁଣ୍ଡ ବିନ୍ଧୁଛି ସବୁବେଳେ, ସେ କାନ ପୂଜା ହେଉଛି, ସେ ନିଶ୍ୱାସ ନେବା କଷ୍ଟ ହେଉଛି, ଶରୀର ଦୁର୍ଗୁଣତା, ତା ତ ଲଗ୍ନାଧିପତି ନିଶ୍ଚୟ। ସେଠି କ'ଣ କରିଥିବେ ପ୍ରତିକାର? ଭାଗ୍ୟାଧିପତିର ପ୍ରତିକାର କରୁଥିବେ। ତେଣୁକରି ସ୍ଥାନ କାଳ ପାତ୍ର ଅନୁଯାୟୀ ଆମେ କ'ଣ କରୁଛେ? ପ୍ରଥମେ ଆଗ ଲଗ୍ନାଧିପତି ପ୍ରତିକାର କରିବା। ତା ତ ଲଗ୍ନାଧିପତି ପ୍ରତିକାର କରିବା ପାଇଁ ହେଲେ ସେଠି ବିଚାର ବିମର୍ଶ କଲେ, ଯେଉଁଠି ଆଲୋଚନା କରୁଛନ୍ତି ଯେଉଁ ବନ୍ଧୁଙ୍କ ସହିତ ବା ଯେଉଁ ବିଦ୍ୱାନ ସହିତ, ସେ ସଠିକଟା କହିବେ, ଗୁପ୍ତ ରଖିବେନି। ଗୁପ୍ତ ରଖିଲେ ଜାଣି ହେବନି। ସେ କ'ଣ କରେ ନା ଭାଗ୍ୟାଧିପତି ପ୍ରତିକାର କରିଦିଗଲେ ଆପଣଙ୍କର ପୀଡ଼ା ରହିଥିବ ଅନ୍ତରେ, ମୋ ଶରୀରଟା ଅସୁସ୍ଥ ହେଉଛି। ବୁଝୁଛି କଥା? ତେବେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଗୁରୁଙ୍କର ଅପାର କଣ ଆଶୀର୍ବାଦ, ଆପଣମାନଙ୍କ ଭଲ ପ୍ରକାର ଆଧାର କରି ଜ୍ୟୋତିଷ ଭିତ୍ତିକ ବା ସେଇ ବାସ୍ତୁଭିତ୍ତିକ ହଉ ବା ମୂଳାଙ୍କ ଧ୍ରୁବାଙ୍କ ଯାହା ଶାସ୍ତ୍ରୀୟ ମତ ଉପରେ ଆଧାର ଆମେ ଆଲୋଚନା କରୁଅଛି। ଟପିକଟି କିଭଳି ଲାଗୁଅଛି ସବୁ ମତାମତ ଅପେକ୍ଷା ରହୁଅଛି। ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସହିତ ସେୟାର କରୁଥିବେ। ରହୁଅଛି, ଜୟ ଜଗନ୍ନାଥ।